ଆମ କାମ ସାରିଦେବା। ଏତିକି ହିଁ ଜିନିଷ ଆସିଛି, ଆପଣମାନେ ଦେଖିପାରୁଛନ୍ତି କେତେ ଜିନିଷ ଆସିଛି। Hey guys, welcome back to our new vlog. ତ ଏବେ ଟାଇମ୍ ହେଇଗଲାଣି, ମୁଁ କହିଦେଉଛି 12ଟା। 12ଟାରେ ମୁଁ ବ୍ଲଗ୍ ଷ୍ଟାର୍ଟ କରିଛି। ତ ଏବେ ତାରିଣୀ ଗାଧେଇକି ଆସିକି ସେ କରୁଛି ତରକାରୀ, କୋବି ତରକାରୀ। କୋବି ତରକାରୀ ସିଏ କରୁଛି, ଆପଣମାନେ ଜାଣିଥାନ୍ତୁ। ବୋଉ ଭାତ କରିସାରିଲାଣି, କୋବି ତରକାରୀ ସେ କରୁଛି। ଝିଅ ଅଛନ୍ତି ବୋଉ ହେଲ୍ପରରେ। ଆଉ ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖିଦେଉଛି ମୋ ମୁଣ୍ଡଟା କେମିତି ହେଇଛି। ତ ଦେଖନ୍ତୁ, ରୋଷେଇ କରୁଛି ବୋଲି ମୁଣ୍ଡ ଉପରେ କେତେ ପାଉଁଶ ପଡ଼ିଛି ଚୁଲି ଫୁଙ୍କି ଫୁଙ୍କି। ଆଜି ୟା ହେୟାର ଷ୍ଟାଇଲ୍ଟା ମୁଁ କରିଛି, ଆପଣଙ୍କୁ କେମିତି ଲାଗିଲା ମୋତେ କହିବେ। ତ ମୁଁ ଏଇଟା ଫାଷ୍ଟ ଥର କି ପାରିଛି ସାଗର ବେଣୀ। ଆଉ ତାରିଣୀ ଦେଖନ୍ତୁ କେତେ ସୁନ୍ଦର କୋବି ତରକାରୀ, ଫୁଲକୋବି ତରକାରୀ ବନେଇ ଦେଇଛନ୍ତି, ପୁରା କଲର୍ ବଢ଼ିଆ ଆସିଛି। ଓ ଲାଜରେ ପୁରା ଲାଜେଇ ଯାଉଛନ୍ତି, ଚିଡ଼ି ଗଲେଣି, କହୁଛନ୍ତି କୁହନି କୁହନି କାହାକୁ ମୁଁ କରୁଛି ବୋଲି। ତାହେଲେ ତରକାରୀଟା ଆଜି ଜମିଗଲା। ତ କାନ୍ଧିଆକୁ ଆମେ ଏପର୍ଯ୍ୟନ୍ତ ଶୁଖେଇନୁ।
ସେ ସବୁ ଯାକ ଖାଇବ।
ମୁଁ ଗାଧେଇକି ଆସିଲାଣି, ଝିଅ ମୋ ଡ୍ରେସ୍ ଶୁଖେଇବ, ସେ ତରକାରୀ କରୁଛି। ବୋଉ ତା ପାଇଁ ଆଜି ସୋମବାର ବୋଲି ରୁଟି କରୁଛି। ଝୁନୁ ଆଉ ଜଟି ଦୁଇ ଜଣ ଯାକ ଚରି ଯାଇଥିଲେ। ତାଙ୍କୁ ଝିଅ ଅଡ଼େଇକି ଆଇଥିଲା ହାରି ସକାଳୁ ସକାଳୁ। ତ ତାପରେ ତା ଛୁଆ ତା ମାଆକୁ ପାଇଲାନି ଯେ ଫେରି ଆଇଲା ଘରକୁ। ତା ମାଆ ଆସିଥିଲା, ତା ଛୁଆକୁ ଧରିକି ଗଲା, ଚରି ଗଲା। ମାନେ ଛୁଆ ଆସିଥିଲା ହାରି ଘରକୁ, ତା ମାଆ ଆସିକି ଫେର ଛୁଆକୁ ଧରିକି ଗଲା ଚରି। ଫେର ମାନେ ଏବେ ଘରେ ରହିକି 15 ଦିନ ହେଲାଣି, ସେ ଖାଇଲାଣି ବୋଲି, ତୋରାଣି ପିଇବା ଟାଇମ୍ ହେଇଗଲାଣି ବୋଲି ସେ ଏବେ ମାଆ ଛୁଆ ଦୁଇ ଜଣ ଯାକ ଘରକୁ ଆସିଲେଣି ହାରି, ଆଉ ଯାଉନାହାନ୍ତି ଚରି। ତ ଏଇଟା ରହିଲା ମୋ ଝିନୁଆ ଜୁନୁ ଆଣ୍ଡ ସେଇଟା ରହିଲା ମୋ ଜଟି। ତ ଆଜି ମେଘ ମେଘ କାଁଳିଆ କାଁଳିଆ ପାଗ କରିଛି ବୋଲି ଆମେ କିଛି ବି ଶୁଖୁଆ ଶୁଖେଇନୁ। ତ ଶୁଖେଇବାକୁ ପଡ଼ିବ, ହେରା ଠିକ୍ସେ ଶୁଖିନି। ଆଉ ସିଏ ଆଜି ରୋଷେଇ କରୁଛି ବସିକି। ତ ଏବେ ଆମେ ଯାଉଛୁ ସମସ୍ତେ ଖାଇବୁ। ଆଜି ଖାଇବାରେ କ'ଣ ହେଇଛି ଆମେ ଦେଖିଦେଉଛୁ। ଏବେ ଆମେ ସମସ୍ତେ ଭାତ ଖାଇବୁ। ଆଜି ଖାଇବାରେ ହେଇଛି ପଖାଳ ଭାତ, ଫୁଲକୋବି ତରକାରୀ, ଆଳୁ ବାଇଗଣ ଭଜା। ତ ଏଠି ଶୋଇଛି ଟପି, ତାରିଣୀ ପିଢ଼ା ହେଲା, ଏବେ ବସିଲେ ଆମେ ଖାଇବୁ। ଏବେ ଦେଉଛି ଝିଅ ଝୁନୁ ଆଉ ଜଟିଙ୍କୁ ତୋରାଣୀ। ଚରି ଯାଇଥିଲେ, ପଳେଇ ଆସିଲେ ଘରକୁ। କାଲି ଆମେ ସମସ୍ତେ ଖାଇସାରିଲୁଣି। ଆଜି ଖାଇବାରେ କ'ଣ ହେଇଥିଲା ମୁଁ ଆପଣମାନଙ୍କୁ ଦେଖେଇଥିଲି। ତ ଗରମ ଭାତ ଖାଇବୁ ଆଉ ଟିକେ ଗଲେ। ବାପା ଯାଇଥିଲେ ଆଜି ହାଟକୁ, ସୋମବାର ଆଜି ସୋମବାର ତ ଆମର ଇଆଡ଼େ ହାଟ। ହାଟରୁ କ'ଣ କ'ଣ ଆଣିଛନ୍ତି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ତ ଆସନ୍ତୁ ଆସନ୍ତୁ। ତାରିଣୀ ଡାକୁଛି ମୋତେ ପରିବା ରଖିବା ପାଇଁ। ତ ଏଇଟା ବାପା ଆଣିଛନ୍ତି ଗୋଟେ ସପ୍ତାହର ଆଳୁ, ଆଳୁ 3 କିଲୋ ଆଉ ପିଆଜ 1 କେଜି ଆଣିଥିଲେ, ଆଉ ଘରେ ପାଞ୍ଚ ଛଅଟା କି ସାତ ଆଠଟା ଥିଲା। ଆଉ ଏଇଟା ରସୁଣ ଆଣିଛନ୍ତି ଅଧ କିଲୋ ପାଖାପାଖି ଆଣିଛନ୍ତି ହାରି। ଆଉ ଏଇଟା ଲଙ୍କା ଆଣିଛନ୍ତି, କଞ୍ଚା ଲଙ୍କା ଆଉ ଅଦା ଏତକ ଆଣିଛନ୍ତି। ଅଦା କ'ଣ ପାଇଁ ଏତେ ଆଣିଛନ୍ତି କେଜାଣି? ଅଦା ତ ଆମର କିଛି ବେଶୀ ଆବଶ୍ୟକତା ନାହିଁ, ଏତେ ଅଦା କ'ଣ ହବାର, ଶୁଖିଯିବ। ବାଇଗଣୀ କେଜିଟେ, ଟମାଟୋ କିଲେ, ଆଉ ଗ୍ରୋସରୀରୁ ଆସିଛି ଆଉ ତେଲ, କୋଲଗେଟ୍ ଆଉ ଶୁଖିଲା ଲଙ୍କା ଏ ପଲିଥିନ୍ରେ ଅଛି, ମିକ୍ସଚର୍। ଆଉ ବାପା ଆଣିଛନ୍ତି ଏଇ ନୂଆ ଚପଲ ହଳକ, ମାନେ ଡେଲି ୟୁଜ୍ କରିବା ପାଇଁ ଚପଲ। ତ ଏଇରା ହଳେ ଚପଲ, ଏଇରା ବି ହଳେ ଚପଲ, ଦୁଇ ହଳ ଆଣିଛନ୍ତି ଚପଲ। ଆଉ ଏତିକି ଆଜି ଆମର ହେଉଛି ସଉଦା ଆସିଛି ଆଉ ଟମାଟୋ ବି ଆସିଛି। ଆଉ ବୋଉର ସୋମବାର ବୋଲି ବାପା ବୋଉ ପାଇଁ ଗୋଟେ ବ୍ରେଡ଼୍ ଆଣିଛନ୍ତି, ଏଥିରେ ଟୁଟି ଫ୍ରୁଟି ପଡ଼ିଛି। ମୁଁ ଆଉ ଟିକେ ଗଲେ ଖାଇବି ୟାକୁ। ବୋଉ ବୋଧେ ଖାଇସାରିଲେଣି ଏଥିରୁ ନା କ'ଣ ବାହାର କରିକି। ତ ଆଜି ଆମର ଏତିକି ହିଁ ସଉଦା ଆସିଛି, ଆପଣମାନେ ଦେଖିପାରୁଛନ୍ତି। ସାଙ୍ଗେ ସାଙ୍ଗେ ନୂଆ ଚପଲକୁ ମାଡ଼ିକି ପଳେଇଲେ ଲଙ୍କାକୁ ଧୋଇକି ଆଣିବ ବୋଲି। ଆଉ ଏତକ ଜିନିଷ ସବୁ ରଖାହେବ। ଆଳୁ, ପିଆଜ, ରସୁଣ ଝୁଡ଼ିରେ ରଖି ସାରିଲିଣି, ଟମାଟୋ ଝୁଡ଼ିରେ ରଖି ସାରିଲିଣି, ବାକି ରହିଲା ଏସବୁକୁ ରଖିଦେଇକି ଆମ କାମ ସାରିଦେବା। ଏତିକି ହିଁ ଜିନିଷ ଆସିଛି, ଆପଣମାନେ ଦେଖିପାରୁଛନ୍ତି କେତେ ଜିନିଷ ଆସିଛି। ତ ହଁ, ବାପା ଆଉ ଦୁଇଟା ଜିନିଷ ଆଣିଥିଲେ, ମୁଁ ଆପଣଙ୍କୁ ଦେଖିବା ପାଇଁ ଭୁଲି ଯାଇଥିଲି। ଠାକୁରଙ୍କ ପାଇଁ ଆଣିଛନ୍ତି ଗୋଟେ କର୍ପୂର ଆଉ ଗୋଟେ ଘିଅ ଡବା, ଏଇଟା ଏଇଠି ଥୁଆ ହେଇଛି। ଆଉ କିଲେ ସୁଜି ଆଣିଥିଲେ, ତାକୁ ବି ଏଇଠି ରଖାହେଇଛି। ଆଉ ମୁଁ ତେଲ, ମିକ୍ସଚର୍ ଏରା ସବୁ ରଖିଦେଇଛି। ବାପା ମିକ୍ସଚର୍ ଆଣିଛନ୍ତି ମୁଢ଼ିରେ ଖାଇବା ପାଇଁ। ଆଉ ଆପଣମାନେ ଦେଖିଲେ ଆମର ଆଜି ମାନେ ସୋମବାରରେ କ'ଣ ମାର୍କେଟିଂ ହେଇକି ସବୁ ଆସିଲା, କାହିଁକିନା ବନ୍ଧାକୋବି, ଫୁଲକୋବି, ବିନ୍ ଆଉ ବାଇଗଣ ଦୁଇଟା ଆମ ବାଇରୁ ଏମିତି ବାହାରୁଛି, ଧନିଆ ପତ୍ର ତ ଆମ ବାଇରେ ଅଛି। ତ ଏତିକି, ଆଉ କ'ଣ ଦରକାର ଖାଇବା ପାଇଁ? ଡାଲି ବି ତ ଅଛି, ଚିନି ଫିନି ସବୁ ଗ୍ରୋସରୀ ଜିନିଷ ଥିଲା, ଯାହା ଆବଶ୍ୟକୀୟ ଗୋଟେ ସପ୍ତାହରେ ଯାହା ଆବଶ୍ୟକୀୟ ଜିନିଷ ଆମର ସବୁ ଆସିସାରିଲାଣି। ଆଉ ଯାହା ସର୍ଟ ପଡ଼ିବ ଦୋକାନ କିଣା ହେବ ନା କି। ଏବେ ମୁଁ ଖାଇବି ବ୍ରେଡ଼୍। ମୋର ଭାରି ଇଚ୍ଛା ଥିଲା ବ୍ରେଡ଼୍ ଖାଇବା ପାଇଁ। ଆଉ ମୋତେ କାହିଁକିନା ବ୍ରେଡ଼୍ ଭଲ ଲାଗେନି, ତଥାପି ବି ମୁଁ ବ୍ରେଡ଼୍ ଖାଉଛି। ମୋତେ ଏଇଟା ଭଲ ଲାଗେ, ମାନେ ଆର ପାଉଁରୁଟି ଭଳିକା ଯେଉଁ ସେଇଟା ଭଲ ଲାଗେନି, ତ ଏଇ ବ୍ରେଡ଼୍ଟା ମୋତେ ଭଲ ଲାଗେ।
ଆଉ ଅଛି, ଆଉ ଆମେ ରାତିରେ ଖାଇବୁ। ବୋଉ ପାଇଁ ଆଇଥିଲା, ଆମେମାନେ ଖାଉଛୁ ନା ଟିକେ। ନଉନୁ, ଚେରିଟା ଦେଖିକି ଖାଉଛି। ଖା, କେମିତି ଲାଗୁଛି?
ବ୍ରେଡ଼ଟା କେମିତି ଲାଗେ?
ଭଲ। ଚେରି ନେଇଗଲା। ଏବେ ମୁଁ ବାହାରିବି ସର୍ଟ ଭିଡ଼ିଓ ବନେଇବା ପାଇଁ ଆଉ ରିଲ୍ସ ବନେଇବା ପାଇଁ। ରିଲ୍ସ ତ ହେବନି ବୋଧେ, ତଥାପି ଟ୍ରାଏ କରିବୁ ସର୍ଟ ଆଉ ରିଲ୍ସ। ଯାଉଛି, ମେକଅପ୍ ନେଇକି ବାହାରି ଯିବି।
ନଡ଼ି ନାନୀ।
ବଡ଼ ବଡ଼ ବସ୍ତାରେ କିନ୍ତୁ ତିନି ତିନିଟା।
ଧାନ ବସ୍ତା ଟେକିକି ଆସିଛି ମାଲାନି। ଏବେ ରିଲ୍ସ କରିବାକୁ ଆସିଲୁ। ବାପା ତାକୁ ଏଠୁ ଡାକିଲେ ଧାନ ବସ୍ତା ଟେକିବା ପାଇଁ। ଗଲା ହାରି, ପୁଣି ଆସିବ, ରିଲ୍ସ କରିବୁ ଆମେ ଆଉ।
ତ ଏବେ ମୁଁ ଛାତ ଉପରକୁ ଆସି ସାରିଲିଣି, ଆପଣମାନେ ଦେଖିଲେ। ତ ବାପା କାହିଁକିନା କାଁଳିଆ ମେଘ ମେଘ ପାଗ କରିଛି ବୋଲି ବାପା ଭାଗୁଆରୀଠୁ ଯାଇକି ଧାନ ସବୁ ଲୁନାରେ ଆଣୁଛନ୍ତି ହାରି, ମାନେ ଆମ ଗାଡ଼ିରେ ଆଣୁଛନ୍ତି ହାରି, ଲୁନା ନୁହଁ, ଗାଡ଼ିରେ ଆଣୁଛନ୍ତି ହାରି, ସବୁ ଏଇଠି ରଖିଦେଉଛନ୍ତି। ତ ମୁଁ ଯାଉଛି ଧାନ ବସ୍ତା ଓହ୍ଲେଇ ଦେଇକି ସେଠୁ ତାପରେ ଫେରେ ଛାତ ଉପରକୁ ଆସୁଛି ହାରି। କାହିଁ ଆଜି ଆମେ ବହୁତ ଟେନସନ୍ ଅଛୁ, ନା ରିଲ୍ସ ହେଇପାରୁଛି ନା ସର୍ଟ ହେଇପାରୁଛି। ଇଆଡ଼େ କାମ କର, ସିଆଡ଼େ କାମ କର। ତ ବାପା ସବୁ ଧାନ ବୋହିକି ଆଣି ସାରିଲା ପରେ ସବୁ ଏଇଠି ତଳେ ଗଦା ହେଇଛି ଧାନ, ସବୁ ନେବୁ ଘରକୁ ବୋହିକି। ଆଉ ଆଜିର ମେକଅପ୍ ଲୁକ୍ ହେଉଛି ଏମିତି, ଆଜିର ଲୁକ୍ ହେଉଛି ଏମିତି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଆଜିର ଲୁକ୍ କିଛି ହେଉଛି ଏମିତି, ଗୋଟେ ଟପ୍ସ ଆଣ୍ଡ ପ୍ୟାଣ୍ଟ। ତ ଆଜିର ଲୁକ୍ ଆପଣମାନଙ୍କୁ କେମିତି ଲାଗିଲା ମୋତେ କହିବେ। ଆଜି ମୁଁ ତାରିଣୀକି ବି କିଛି ଟିକେ ଏମିତି ରେଡ଼ି କରିଦେଇଛି। ତ ଆପଣଙ୍କୁ ତାରିଣୀ ଲୁକ୍ କେମିତି ଲାଗିଲା ମୋତେ ବି କୁହନ୍ତୁ। ଆଉ ହେୟାର ଷ୍ଟାଇଲ୍ଟା ତ ଟିକେ ଦେଖନ୍ତୁ, ହେୟାର ଷ୍ଟାଇଲ୍ଟା ମୁଁ ବି ପାରିଛି କିଛି ଏମିତି। ତ ତାରିଣୀକି ଟିକେ ଦେଖନ୍ତୁ, ତାରିଣୀକି ଆଜି ମୁଁ ସଜେଇ ଦେଇଛି। ତାରିଣୀ କେମିତି ଦେଖାଯାଉଛି ମୋତେ ନିଶ୍ଚୟ କହିବାକୁ କେବେ ଭୁଲିବେନି। ତ ବୋଉ ଏବେ ରାତି ପାଇଁ ବୋଧେ ରୋଷେଇ କରୁଛି ନା କ'ଣ। ତଳେ ଏଠି ତରକାରୀ ବସିଛି ଆଉ ସବୁ ଧାନରା ଏଠି ଗଦା ହେଇଛି ଦେଖନ୍ତୁ, ମାନେ ମୋ ଫୋନ୍ ଗଳି ପଡ଼ିବ। ତ ସେଠି ରହିଲେ ଆମ ଝୁନୁଆ ଜଟି। ଆଉ ଏବେ ଆମେ ଯାଉଛୁ ଟିକେ ସର୍ଟ ଭିଡ଼ିଓ ନହେଲେ ବନେଇଦେବୁ। ତ ଆପଣଙ୍କ ସାଙ୍ଗରେ ଦେଖାହେବ ଭିଡ଼ିଓ ବନେଇ ସାରିଲା ପରେ। ତ ଆଉ ଟିକେ ପରେ ଦେଖାହେବ ଛୋଟ ବ୍ରେକ୍ ପରେ। ବାଏ। ଆମର ସର୍ଟ ଭିଡ଼ିଓ ବନା ସରିଗଲା ଆଣ୍ଡ ରିଲ୍ସ ବି ଗୋଟେ ଦୁଇଟା ବନେଇଲୁ, କାହିଁକିନା ଆମର ଏତେ MB ନଥିଲା, ବାପାଙ୍କ ଫୋନ୍ରେ ଚାର୍ଜ ନଥିଲା, ଝିଅ ଆସିକି ଫୋନ୍ ନେଇଗଲା। ଆଉ ଏବେ ତାରିଣୀର ମୋର ଯିବୁ ତଳକୁ। ଏବେ ଟାଇମ୍ ହେଇଗଲାଣି କେତେଟା? 5:44। ବୋଉ ଏବେ ସନ୍ଧ୍ୟା ଦେଇକି ଠାକୁରଙ୍କ ବାସନ ମାଜୁଛି। ଆଉ ତରକାରୀ ହେଇକି ଭାତ ବି ହେଇସାରିଲାଣି ରାତି ଖାଇବା ପାଇଁ। ତ ଆପଣମାନେ ଦେଖିନିଅନ୍ତୁ, ବୋଉ ସେଠି ବାସନ ମାଜୁଛି ଆଉ ସବୁ ଧାନ ଏରା ସବୁ ଗଦା ହେଇଛି, ଆପଣମାନେ ଦେଖିପାରୁଥିବେ। ଆମେ ଗଲେ ସବୁ ଧାନକୁ ଟେକିକି ନେଇକି ଘରେ ରଖିବୁ, କାହିଁକିନା ବର୍ଷା ଅଛି, ବର୍ଷା ହେବ। ତ ଆମ ଜଟି ତା ଗର୍ଲଫ୍ରେଣ୍ଡକୁ
ଆପଣ ତଳକୁ ଚାଲନ୍ତୁ, ଆପଣଙ୍କୁ ଆମେ ଜଟିର ଗାର୍ଲଫ୍ରେଣ୍ଡକୁ ଦେଖାଉଛୁ।
ବେସରମ କାହିଁକା। ତ ଏବେ ଆମେ ଯାଉଛୁ ଘରକୁ, କାହିଁକିନା ସନ୍ଧ୍ୟା ହେଇଗଲାଣି। ତ ଅନ୍ଧାରରେ ସବୁଦିନ ଯିବା ପାଇଁ ଯିବାଟା ତ ଠିକ୍ ନୁହେଁ ନା, 2 ଦିନ ହେଲାଣି ରାତି ହେଇଯାଉଛି। ତ ଆଜି ଆମେ ଜଲ୍ଦି ସାରିଦେଲୁ। ତ ଆପଣମାନେ ପ୍ଲିଜ୍ ମୋ ଭିଡ଼ିଓକୁ ଦେଖନ୍ତୁ, ମୋ ଭିଡ଼ିଓକୁ ସପୋର୍ଟ କରନ୍ତୁ। ଆପଣଙ୍କର ଭଲ ପାଇବା ମୋତେ ବହୁତ ଆବଶ୍ୟକତା ଅଛି। ତ ଆପଣଙ୍କ ସାଙ୍ଗରେ ଘରକୁ ଯାଇକି କଥା ହେଉଛି।
କାଳିଆ ଭୁଆ।
କଳା କଳା ଦେଖାଯାଉଛୁ ନହେଲେ ଘରକୁ ଯାଇ ସାରିଲା ପରେ ଆପଣଙ୍କ ସହ କଥା ହେବ। ତ ଏବେ ଫାଇନାଲି ଆମେ ଛାତ ଉପରୁ ଆସିସାରିଲୁଣି। ଛାତ ଉପରୁ ଆସିକି ମୁଁ ମୋ ମେକଅପ୍ ରିମୁଭ୍ କରିସାରିଲିଣି, ନାଇଟ୍ ଡ୍ରେସ୍ ପିନ୍ଧି ସାରିଲିଣି। ଆଉ ଦେଖନ୍ତୁ ଖଟ ଉପରେ ଥିବା ସବୁ ପରିବା ଆମେ କାହିଁକିନା ତଳେ ରଖୁନୁ, ଆମର ମୂଷା ଖାଇ ଦେଉଥିଲା, ଖଟ ଉପରେ ରଖିଦେଇଥିଲୁ। ଖଟ ଉପରେ କାହିଁକିନା କେହି ଶୋଉନାହାନ୍ତି, ଗଦିକି ଫୋଲ୍ଡ କରିକି ଖଟ ଉପରେ ପରିବା ରଖିଦେଇଥିଲୁ। ତଥାପି ଖଟ ଉପରେ ଚଢ଼ିକି ପରିବା ସବୁ ନେଇଗଲା। ତ ଏବେ ଆମେ ଘରେ ସବୁ ପରିବାକୁ ସିଫ୍ଟ କରିଦେଇଛୁ, ସକାଳ ହେଲେ ବାହାରକୁ ନେଇଯିବୁ। ଆଉ ଆପଣଙ୍କୁ ଦେଖେଇ ଦେଉଛି ବାହାରେ ଯେତେ ସବୁ ଧାନ ଥିଲା, ଏଠି ସବୁ ଧାନ ଆଣିକି ଉପରେ ଦେଖନ୍ତୁ, ଏତେ ଉଞ୍ଚା ଧାନ ନଥିଲା, ଏଠି ସବୁ ଆଣିକି ଧାନ ରଖିଛୁ। ସେରା ସବୁ ଧାନ ଥୁଆ ହେଇଛି, ଏଠି ଧାନ ସବୁ ଥୋଇ ଦେଇଛୁ। ଆଉ ଏଠି ଦିଆ ହେଇଛି କ'ଣ ମୂଷାକୁ ଖାଇବା ପାଇଁ, ବୋଧେ ସେ ଖାଇବ। ଏମିତି କଥା ସବୁ ଚାଲିଛି। ଆଉ ଆପଣମାନେ ଦେଖିପାରୁଛନ୍ତି ରୋଷେଇ କିଛି ସବୁ କିଛି ସରିସାରିଛି। ବୋଉ ରୋଷେଇ କରିଛି ଆଜି ଗରମ ଭାତ, ସନ୍ତୁଳା, ଆଉ ଆମେ ଆଳୁ ଦୁଇଟା ପୋଡ଼ିଥିଲୁ, ଆଳୁ ପିଆଜ ମିକ୍ସଚର୍ ଖାଇବୁ। ଏବେ ଟାଇମ୍ ହେଇଗଲାଣି 8:40। ଆଉ ବୋଉ କଥା ହେଉଛି ମାଉସୀ ସାଙ୍ଗରେ। ବାପା ଯାଇଛନ୍ତି ଟିକେ ତାଙ୍କର ସିଆଡ଼େ ଛକ ଆଡ଼େ ଟିକେ ବୁଲି ବୁଲାକି ଆସିବେ, ସେମାନେ ଆସିଲେ ଆମେ ଖାଇବୁ। ତ ମୁଁ ଛାତ ଉପରୁ ଆସିକି ମେକଅପ୍ ରିମୁଭ୍ କରିକି, ଡ୍ରେସ୍ ଚେଞ୍ଜ କରିକି ସାଙ୍ଗେ ସାଙ୍ଗେ ଧାନ ଫାନ ବୋହିଲୁ। ତାପରେ ଧୋଇ ଧୁଆ ହେଇକି ଗାଈକୁ ଖାଇବାକୁ ଦେଇ ଦେଇକି, ତାପରେ ଗାଈ ଫାଇ ଗୁହାଳେ ବାନ୍ଧିଲୁ। କୁକୁଡ଼ାଙ୍କୁ ବି ଦୁଇଟା ଖାଇବାକୁ ଦେଇଦେଇଛି। ଆଉ ରାତିରେ ଖାଇଲେ ଆମେ କୁକୁଡ଼ାମାନଙ୍କୁ ଖାଇବାକୁ ଦେବି। ତ ତାରିଣୀ ଏପଟ ରୁମ୍ରେ ପାଠ ପଢ଼ୁଛି। ତ ଆପଣଙ୍କ ସାଙ୍ଗରେ ଆଉ ଟିକେ ପରେ ଦେଖାହେଉଛି। ଆଉ ଦେଖିଦେଉଛି ଏପଟ ରୁମ୍ରେ ସମସ୍ତେ କ'ଣ କରୁଛନ୍ତି। ବୋଉ ସେଠି ବସିଛି, ଝିଅ ଏଠି ଫୋନ୍ ଦେଖୁଛି, ତାରିଣୀ ଏଠି ବସିକି ପାଠ ପଢ଼ୁଛି। ଆଉ ବାପା ଯାଇଛନ୍ତି, ତାଙ୍କର ଆସିନାହାନ୍ତି।
ଆମେ ନା ଲିଷ୍ଟ କରିକି ଆଇଛୁ।
ଆମ ବାପା ଆସିଲେ ଆମେ ସମସ୍ତେ ମିଶିକି ଖାଇବୁ। ତାରିଣୀ ପଢ଼ୁଛି।
ଆପଣମାନଙ୍କୁ ଗୋଟେ ଶୁଭ ଖବର ଦିଆଯାଉଛି, ଆମ ଜଟି ଆଉ ଟିମିଣିର ବାହାଘରକୁ ଆପଣମାନେ ନିଶ୍ଚୟ ଆସିବେ।
ତ ଆଉ 8 ଦିନ ଗଲେ ବାହାଘର, ସଂକ୍ରାନ୍ତି ଦିନ ବାହାଘର କରେଇବୁ। ଆଉ ଆପଣମାନେ ଆସିବେ। ହଉ, ବାପା ଆସିସାରିଲା ପରେ ଆମେ ଡିନର କରିବୁ। ତ ବାପା ଆସିସାରିଲା ପରେ ଆପଣଙ୍କ ସାଙ୍ଗରେ କଥା ହେଉଛି। ତାରିଣୀ ତା ଭିତରେ ପାଠ ପଢ଼ିବ ବସିକି।
ନାନୀ ମୋବାଇଲ ଅଛି, ସେଥିରେ କଣ?
ତା ବାପା ଆସିସାରିଲା ପରେ ଆପଣଙ୍କ ସହ କଥା ହେଉଛି। ବାପା ତ ତାଙ୍କ ସାଙ୍ଗ ଘରୁ ଆସିସାରିଲେଣି। ଆଉ ଏବେ ଟାଇମ୍ ହେଇଗଲାଣି ଦେଖନ୍ତୁ 9:40। ବାପା ଆସିସାରିଲେଣି ତାଙ୍କ ସାଙ୍ଗ ଘରେ। ସେ କ'ଣ ପିଠା ଖାଇକି ଆସୁଛନ୍ତି, ସେ ଖାଇବେନି। ଆମେ ତାଙ୍କୁ ଘରେ ଅପେକ୍ଷା କରିଛୁ, ସେ ତାଙ୍କ ସାଙ୍ଗଙ୍କ ଘରେ ଖାଇକି ଆସିଲେଣି ହାରି। ତ ଏବେ ଆମେ ଯାଉଛୁ ଖାଇବା, ଲେଟ୍ ହେଇଗଲାଣି। ଦେଖନ୍ତୁ, କୁକୁଡ଼ାମାନଙ୍କୁ ଖାଇବାକୁ ଦେଇକି ଆସୁ ଆସୁ ହେଇଯିବ ବୋଧେ 10:30, 11ଟା। ତ ଏବେ ଆମେ ଡେରି ନ କରିକି ଏବେ ଯିବା, ଆମେ ଖାଇନେବା ରାତିର ଡିନର୍। ତ ଆଜିର ଖାଇବାରେ କ'ଣ କେମିତି ହେଇଛି, ମୁଁ ଆପଣଙ୍କୁ ସମସ୍ତଙ୍କୁ ଦେଖେଇ ଦେଉଛି। ତ ଆସନ୍ତୁ। ତାହେଲେ ଆମେ ସମସ୍ତେ ଡିନର୍ କରିସାରିଲୁଣି, କୁକୁଡ଼ାମାନଙ୍କୁ ଖାଇବାକୁ ଦେଇସାରିଲୁଣି, ବାପା ବୋଉଙ୍କର ସବୁ କରିସାରିଲୁଣି, ବାହାରେ ସବୁ କିଛି ବାଲ୍ଟି ବୁଲଟା ସବୁ କିଛି ଆଣିସାରିଲୁଣି। ବାହାରେ ଆଜି ଲାଇଟ୍ ଜଳିଛୁ। ସେ ମୂଷା ଆଜି ଆସୁ, କାଲି ତାକୁ ପାଣି ଭଲକି ଦେଇଥିବୁ। ଆଉ ଏବେ ଆମେ ସବୁ କିଛି ପାରିପୁରା ସାରିଲୁଣି, ଏବେ ଆମେ ସମସ୍ତେ ଶୋଇବୁ। ତାରିଣୀ ବହୁତ ମନ ଦୁଃଖରେ ଅଛି, କାହିଁକିନା ବାପା ତାକୁ ବାଟିଗଲେ। ତ ଆପଣମାନେ ଜାଣିପାରୁଥିବେ, ଯଦି ଘରର କିଏ ଯଦି କାହାକୁ ଚିଡ଼େଇନ୍ତି କି ଗାଳି ଦିଅନ୍ତି, ତାର ମୁଡ଼ଟା ହେଉଛି ଏମିତି ହେବ। ତାକୁ ଟିକେ ପଚାରି ବୁଝି ନେବା, ତାକୁ ବାପା କ'ଣ କହିଲେ। ତାରିଣୀ, ବାପା ତୋତେ କ'ଣ କହିଲେ?
ମୁଁ କ'ଣ କହିବି, ପର୍ସନାଲ କଥା।
ସେ କହୁଛି ମୋର ପର୍ସନାଲ୍ କଥା ମୁଁ କାହାକୁ ସେୟାର କରିବିନି। ତ ଏଇଟା ରହିଲା ଆମ ସନୁ। ଆଉ ତ ଫ୍ରେଣ୍ଡସ୍, ଏବେ ମୁଁ ଯାଉଛି ଭିଡ଼ିଓ ଏଡ଼ିଟିଂ କରିବି। ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ତ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୋ ଭିଡ଼ିଓର ଫାଷ୍ଟ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ତ ଲାଇକ୍ ସେୟାର ବି କରିଦେବେ। ତାରିଣୀ କହୁଛି ମୋର କାଠୁଆ ବ୍ରଣ ହେଇଛି ବୋଲି। କାଠୁଆ ବ୍ରଣଟା କେମିତି ଯିବ? ଆପଣମାନଙ୍କ ପାଖରେ ଯଦି କିଛି ଉପଚାର ଅଛି, ତାହେଲେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ତ good night, bye bye bye. ସବୁ କାଠୁଆ ବ୍ରଣକୁ ଟିଉଚରରେ ବାହାର କରୁଛି, ଆପଣମାନେ ଦେଖନ୍ତୁ। ତ ମୁଁ ଦେଖିବା ଲାୟକ ରହିଛି ତାରିଣୀ। ଆଉ ଏଇଠି ରହିଲା ମୋ ଅନୁ, ଏଇଠି ରହିଲି ମୁଁ।